ସାଙ୍ଗମାନେ, ବୁଦ୍ଧିମାନ ବ୍ୟକ୍ତି ତାକୁ କୁହାଯାଏ ଯିଏ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେଇଥାଏ। ବୁଦ୍ଧିମାନ ବ୍ୟକ୍ତି କେବେ କାହାଠାରୁ ନକଲ କରିନଥାଏ, ନା କାହା ସହ ଯୁକ୍ତି। କେବଳ ସେ ଶାନ୍ତ ରହିଥାଏ ଆଉ କିଛି ନା କିଛି ଶିଖିବା ଉପରେ ଧ୍ୟାନ ଦେଇଥାଏ। ବୁଦ୍ଧି ଆମକୁ ସ୍କୁଲ କିମ୍ବା କଲେଜରେ ମିଳିନଥାଏ। ସେଠାରୁ କେବଳ ତ ଆମକୁ ଜ୍ଞାନ ମିଳିଥାଏ, କିନ୍ତୁ ଜ୍ଞାନକୁ ଭଲ ଭାବରେ ବ୍ୟବହାର କରିବାକୁ ବୁଦ୍ଧିମତ୍ତା କୁହାଯାଏ। ଯଦି ଏଇ 10ଟି ଲକ୍ଷଣ ଭିତରୁ ପାଞ୍ଚଟି ବି ଲକ୍ଷଣ ଆପଣଙ୍କ ଭିତରେ ଅଛି ନା, ତେବେ ଆପଣ ବୁଦ୍ଧିମାନ ଲୋକଙ୍କ ଶ୍ରେଣୀରେ ଆସୁଛନ୍ତି। ତେବେ ଆସନ୍ତୁ ଜାଣିବା ବୁଦ୍ଧିମାନ ବ୍ୟକ୍ତିର ଏହି 10ଟି ଲକ୍ଷଣ କ'ଣ। ପ୍ରଥମ ଲକ୍ଷଣଟି ହେଉଛି, ବୁଦ୍ଧିମାନ ଲୋକମାନେ କେତେବେଳେ ଗୁଜବ କଥା ଉପରେ ବିଶ୍ୱାସ କରନ୍ତି ନାହିଁ। ଏହି ବୁଦ୍ଧିମାନ ଲୋକମାନେ କୌଣସି ଲୋକର କଥାକୁ ଅନ୍ଧ ପରି ବିଶ୍ୱାସ କରିନଥାନ୍ତି। ଏହି ଲୋକମାନେ ସବୁ ଜିନିଷକୁ ନିଜର ବୁଦ୍ଧି ଏବଂ ଜ୍ଞାନର ବଳରେ ପରୀକ୍ଷଣ କରିଥାନ୍ତି। ସବୁ କଥାର ଗଭୀରକୁ ଯାଇକି ତାର ସତ୍ୟତାକୁ ଜାଣିବାକୁ ଚେଷ୍ଟା କରିଥାନ୍ତି। କାହାର ବି ମିଠା ମିଠା କଥାରେ ସେ ଭାସି ଯାଆନ୍ତି ନାହିଁ। ସିଧାସଳଖ କହିଲେ, ଗୋଟିଏ ବୁଦ୍ଧିମାନ ବ୍ୟକ୍ତି ତାର୍କିକ ହୋଇଥାଏ। ସବୁ କଥାରେ ସେ ପ୍ରଶ୍ନ ଉଠାଇଥାଏ। ସେ ଲୋକମାନଙ୍କର ଶବ୍ଦରେ ସତ୍ୟକୁ ନ ଜାଣି ତାଙ୍କର କାର୍ଯ୍ୟରେ ସତ୍ୟକୁ ଜାଣିଥାଏ। କ'ଣ ଆପଣ ବୁଦ୍ଧିମାନ ବ୍ୟକ୍ତି ଅଟନ୍ତି? ଯଦି ହଁ, ତେବେ କମେଣ୍ଟରେ ଜଣାନ୍ତୁ। ଯଦି ନାହିଁ, ତେବେ ଏହି ପ୍ରଥମ ଲକ୍ଷଣକୁ ନିଜ ଜୀବନରେ ଲାଗୁ କରନ୍ତୁ। ଏହାପରେ ଦ୍ୱିତୀୟ ଲକ୍ଷଣଟି ହେଉଛି, ବୁଦ୍ଧିମାନ ଲୋକ କେବେ କାହା ସହ ଯୁକ୍ତି କରିନଥାଏ। ସେ ସମସ୍ତଙ୍କ ସହ ସମାନ ଆକାରରେ କଥାବାର୍ତ୍ତା ହୋଇଥାଏ। ନିର୍ବୋଧ ବ୍ୟକ୍ତି ପରି ନୁହେଁ କି ଯାହାଠାରୁ କାମ ଆଦାୟ ହେଉଛି ତାହା ସହ ଭଲ କି କଥା ହେବା, କିନ୍ତୁ ଯାହାଠାରୁ କାମ ଆଦାୟ ହେଉନି ନା ତା ସହ କୌଣସି ସମ୍ପର୍କ ନାହିଁ, ତାହା ସହ ଖରାପ ଭାବରେ କଥା ହେବା। ବୁଦ୍ଧିମାନ ଲୋକମାନେ ସମସ୍ତଙ୍କୁ ସମାନ ନଜରରେ ଦେଖିଥାନ୍ତି। ସମସ୍ତଙ୍କୁ ନିଜର ବିଚାର ଜଣାଇଥାନ୍ତି। ଯଦି ସାମ୍ନା ଲୋକ ସେହି ବିଚାରକୁ ମାନୁନଥାଏ, ତେବେ ତାହା ସହ ଅଯଥାରେ କଥା ବଢ଼ାନ୍ତି ନାହିଁ। ଏହାପରେ ବୁଦ୍ଧିମାନ ଲୋକର ତୃତୀୟ ଲକ୍ଷଣଟି ହେଉଛି ଖାଲି ବସିବାକୁ ଆଭଏଡ଼ କରିବା। ଆପଣମାନେ ଦେଖିଥିବେ, କିଛି ଲୋକମାନେ କାମ ଥିଲେ ବି ଖାଲି ବସନ୍ତି, କାମ ନଥିଲେ ବି ଖାଲି ବସନ୍ତି। କିନ୍ତୁ ବୁଦ୍ଧିମାନ ଲୋକମାନେ କେତେବେଳେ ବି ଖାଲି ବସିନଥାନ୍ତି। ସେ ତାଙ୍କର କାମକୁ ପୂରା କରିକି ଖାଲି ସମୟରେ ବି କିଛି ନା କିଛି କରିଥାନ୍ତି। ଏହାର ମତଲବ ଏହା ନାହିଁ କି କାମ ନାଁରେ ଇନଷ୍ଟାରେ ରିଲ୍ ଦେଖିବା, ସାଙ୍ଗସାଥି ସହ ଖଟି କରିବା, ଏପଟ ସେପଟ ବୁଲିବା, ଏପରି ନୁହେଁ। ଖାଲି ସମୟରେ କାମ ଯେମିତି ବହି ପଢ଼ିବା, ପଡ଼ିଆରେ ଖେଳିବା, ଘର ସଫା ରଖିବା, ଗଛ ଲଗେଇବା, କିଛି ନହେଲେ ଅନ୍ୟକୁ କୌଣସି କାମରେ ସାହାଯ୍ୟ କରିବା, ଏହିପରି କାମ ବୁଦ୍ଧିମାନ ଲୋକମାନେ ଖାଲି ସମୟରେ କରିଥାନ୍ତି। ଏହି ଲକ୍ଷଣଟି ଯାହା ପାଖରେ ଅଛି ନା, ସେ ବୁଦ୍ଧିମାନ ଲୋକ ସହିତ ଦୁନିଆର ଶ୍ରେଷ୍ଠ ମନୁଷ୍ୟ ବି ହୋଇଥାଏ। ଏହାପରେ ଚତୁର୍ଥ ଲକ୍ଷଣଟି ହେଉଛି, କାହାକୁ ନିଜର ସିକ୍ରେଟ୍ କଥା କୁହନ୍ତୁ ନାହିଁ। ସେ ଯେତେ ବଡ଼ ବନ୍ଧୁ ହେଲେ ବି ନିଜର ସିକ୍ରେଟକୁ ସବୁଦିନ ପାଇଁ ନିଜ ପାଖରେ ସିକ୍ରେଟ୍ ହିସାବରେ ରଖନ୍ତୁ। କାରଣ ବୁଦ୍ଧିମାନ ବ୍ୟକ୍ତି ଏହି କଥାକୁ ଠିକ୍ ଭାବେ ଜାଣିଛି କି ସିକ୍ରେଟ୍ କଥା ଗୁଡ଼ିକ ତାକୁ ଆଜି ନହେଲେ ଭବିଷ୍ୟତରେ କଷ୍ଟ ଦେବ। କିନ୍ତୁ ନିର୍ବୋଧ ବ୍ୟକ୍ତିମାନେ ନିଜ ସିକ୍ରେଟକୁ ଅନ୍ୟ ଲୋକଙ୍କ ଠାରେ ମନ ଖୋଲିକି କହିଦେଇଥାନ୍ତି, ପରେ କୌଣସି ନା କୌଣସି କାରଣବଶତଃ ବହୁତ କଷ୍ଟ ପାଇଥାନ୍ତି। ତେଣୁ ଯଦି ଆପଣ ଗୋଟିଏ ବୁଦ୍ଧିମାନ ବ୍ୟକ୍ତି, ତେବେ ଆପଣ ଆପଣଙ୍କର ସିକ୍ରେଟକୁ କାହାକୁ କହୁନଥିବେ। ମାତ୍ର ଯଦି ଆପଣ ନିଜର ସିକ୍ରେଟକୁ ମନ ଖୋଲିକି କହିଦେଉଛନ୍ତି, ତେବେ ଆପଣ ବୁଦ୍ଧିମାନ ଲୋକ ନୁହେଁ। ଏହାପରେ ପଞ୍ଚମ ବୁଦ୍ଧିମାନ ଲୋକର ଲକ୍ଷଣଟି ହେଉଛି, ସେମାନେ କେତେବେଳେ ବି କୌଣସି କାମର ଅସଫଳତା ପାଇଁ ଅନ୍ୟ ଲୋକଙ୍କଠାରେ ଦୋଷ ଲଦନ୍ତି ନାହିଁ। ବୁଦ୍ଧିମାନ ଲୋକ ଅନ୍ୟକୁ ଦୋଷ ନ ଦେଇ ନିଜେ ସେହି ଦୋଷକୁ ନିଜ ଭିତରକୁ ନେଇଯାଇଥାନ୍ତି। ସେ ପୁନର୍ବାର ସେହି ଦୋଷରୁ ଭୁଲକୁ ଶିଖିକି ସେହି କାମକୁ ପୂରା କରିଥାନ୍ତି। କିନ୍ତୁ ନିର୍ବୋଧ ଲୋକମାନେ ସବୁବେଳେ ନିଜର ଭୁଲକୁ ଅନ୍ୟଠାରେ ଲଦି ଦିଅନ୍ତି, ଅନ୍ୟକୁ ଏହା ଜଣାଇବା ପାଇଁ କି ଏହି କାମଟି ମୋ ପାଇଁ ବିଫଳ ହୋଇନି, ସାମ୍ନାର ଲୋକ ପାଇଁ ବିଫଳ ହୋଇଛି, ଯାହାଦ୍ୱାରା ସେମାନେ କେବେ ନିଜକୁ ଆଗକୁ ବଢ଼ାଇ ପାରନ୍ତି ନାହିଁ। ତାଙ୍କର ବୁଦ୍ଧି ଯେତିକିକୁ ସେତିକି ହିସାବରେ ରହିଯାଏ। ତେଣୁ ଯଦି ଆପଣ ବୁଦ୍ଧିମାନ ଲୋକଙ୍କର ଶ୍ରେଣୀରେ ଆସିବାକୁ ଚାହୁଁଛନ୍ତି, ତେବେ ଏହି ଲକ୍ଷଣକୁ ନିଜ ଜୀବନରେ ଆପଣାନ୍ତୁ। ଏହାପରେ ଷଷ୍ଠ ଲକ୍ଷଣଟି ହେଉଛି, ଯାହା ବୁଦ୍ଧିମାନ ଲୋକଙ୍କ ଠାରେ ଥାଏ, ବୁଦ୍ଧିମାନ ଲୋକମାନେ ଜୀବନର ପୁରୁଣା କଥାକୁ ନେଇ ପଶ୍ଚାତାପ କରନ୍ତି ନାହିଁ। ସେମାନେ ଭଲ ଭାବେ ଜାଣିଥାନ୍ତି କି ଯାହା ବିତି ଯାଇଛି ତାକୁ ଆଉ ପରିବର୍ତ୍ତନ କରିହେବନି। କିନ୍ତୁ ନିର୍ବୋଧ ବ୍ୟକ୍ତିମାନେ ଏହା ଜାଣିବି ପାଷ୍ଟରେ ଯାହା ହୋଇସାରିଛି ତାକୁ ଆଉ ଭାବିକି କିଛି ଲାଭ ନାହିଁ, ଏହା ସତ୍ତ୍ୱେ ବି ସେହି କଥାକୁ ଭାବି ଭାବି ସବୁବେଳେ ଚିନ୍ତା କରନ୍ତି। ବୁଦ୍ଧିମାନ ଲୋକମାନେ ପଛ କଥାକୁ ଗୁଳି ମାରି ବର୍ତ୍ତମାନରେ କ'ଣ ଠିକ୍ କରିପାରିବି ଏବଂ ଆସୁଥିବା ଭବିଷ୍ୟତକୁ କିପରି ଭଲ ଭାବେ ଗଢ଼ିପାରିବେ, ସେ ଏଇ କଥାକୁ ଭାବନ୍ତି। ଏବେ ମୁଁ ଆପଣଙ୍କୁ ପ୍ରଶ୍ନ କରୁଛି, ଆପଣ ମୋତେ କମେଣ୍ଟରେ ଜଣାନ୍ତୁ, ଆପଣ ବୁଦ୍ଧିମାନ ଲୋକ ନା ନିର୍ବୋଧ ଲୋକ? ସପ୍ତମ ଲକ୍ଷଣଟି ହେଉଛି, ଯାହା ବୁଦ୍ଧିମାନ ଲୋକମାନଙ୍କ ଠାରେ ଦେଖାଯାଇଥାଏ, ସେମାନେ କୌଣସି ବି ପରିସ୍ଥିତିରେ ନିଜକୁ ଆଡ଼ଜଷ୍ଟ କରିକି ଚଳିପାରନ୍ତି। ଆମ ଓଡ଼ିଆରେ ଗୋଟିଏ ଢଗ ନାହିଁ କି ଯେଉଁ ଦେଶ ଯିବ ସେଇ ଫଳ ଖାଇବ? ଠିକ୍ ଏହିପରି ବୁଦ୍ଧିମାନ ଲୋକମାନେ ନିଜକୁ ପ୍ରସ୍ତୁତ କରି ରଖିଥାନ୍ତି। କିନ୍ତୁ ଅତି ନିର୍ବୋଧ ଲୋକମାନେ ନିଜକୁ ଅତି ଉଚ୍ଚ ଦେଖାଇବା ପାଇଁ କୁହନ୍ତି, ନା ମୁଁ ଏଠି ରହିପାରିବିନି, ମୁଁ ଏଠି ଖାଇପାରିବିନି, ନା ମୁଁ ଏଇ କାମ କରିପାରିବିନି, ନା ମୁଁ ଏଇ ଜିନିଷ ପିନ୍ଧିପାରିବିନି। ଯଦି ଆପଣ ନିଜକୁ ବୁଦ୍ଧିମାନ ଲୋକ କରିବାକୁ ଚାହୁଁଛନ୍ତି, ତେବେ ନିଜକୁ ସବୁ ପରିସ୍ଥିତିରେ ଆଡ଼ଜଷ୍ଟ କରିବା ଶିଖନ୍ତୁ। ଏହାଦ୍ୱାରା ତୁମକୁ କମ୍ରୁ କମ୍ ଦୁଃଖ କଷ୍ଟ ମିଳିବ। ଏହାପରେ ଆସ ଜାଣିବା ବୁଦ୍ଧିମାନ ଲୋକଙ୍କ ଅଷ୍ଟମ ଲକ୍ଷଣଟି କ'ଣ।
ଅଷ୍ଟମ ଲକ୍ଷଣଟି ହେଉଛି, ବୁଦ୍ଧିମାନ ଲୋକମାନେ ଅସଫଳତାରୁ କେବେ ହାର ମାନନ୍ତି ନାହିଁ। ସଫଳ ନ ହେବା ଯାଏ ନିଜର ଚେଷ୍ଟା ଜାରି ରଖନ୍ତି। କିନ୍ତୁ ନିର୍ବୋଧ ଲୋକମାନେ ଟିକିଏ କାମ କରିକି ଯଦି ଫେଲ୍ ହେଇଯାଆନ୍ତି, ତେବେ ସେଇ କାମକୁ ବନ୍ଦ କରିଦିଅନ୍ତି। ଯଦି ଆପଣ ବୁଦ୍ଧିମାନ ଶ୍ରେଣୀରେ ରହିବା ପାଇଁ ଚାହୁଁଛନ୍ତି, ତେବେ କୌଣସି କାମରୁ ହାର ମାନନ୍ତୁ ନାହିଁ। ବୁଦ୍ଧିମାନ ଲୋକର ନବମ ଲକ୍ଷଣଟି ହେଉଛି, ବୁଦ୍ଧିମାନ ଲୋକମାନେ ସବୁବେଳେ ଏକଲା ରହିବାକୁ ପସନ୍ଦ କରିଥାନ୍ତି। ଏହାଦ୍ୱାରା ସେମାନେ ନୂଆ ନୂଆ ଜିନିଷ ଜାଣିବାକୁ ପାଇଥାନ୍ତି। ତେଣୁ ଆପଣ ବି ବୁଦ୍ଧିମାନ ହେବା ପାଇଁ ଅଧିକରୁ ଅଧିକ ସମୟ ଏକଲା ରୁହନ୍ତୁ। ଏକଲା ରହି ନିଜ ସମସ୍ୟାକୁ କିପରି ଦୂର କରିପାରିବ ଏବଂ ନିଜର ଲକ୍ଷ୍ୟସ୍ଥଳରେ କିପରି ପହଞ୍ଚି ପାରିବ, ତାହାର ସମାଧାନ ଖୋଜନ୍ତୁ। ଏହାପରେ ଶେଷ ଏବଂ ଦଶମ ଲକ୍ଷଣଟି ହେଉଛି, ଯାହା ବୁଦ୍ଧିମାନ ଲୋକମାନଙ୍କ ଠାରେ ଦେଖାଯାଇଥାଏ, ତାହା ହେଉଛି ସେମାନେ କେତେବେଳେ ବି କୌଣସି କାମକୁ କାଲି କରିବି ବୋଲି କହିନଥାନ୍ତି। କାରଣ ସେମାନେ ଭଲ ଭାବେ ଜାଣିଛନ୍ତି ଏହି କାଲି କେବେ ଆସିବନି। ତେଣୁ ସେମାନେ ନିଜର କାର୍ଯ୍ୟରୁ ଆଳସ୍ୟକୁ ଦୂର କରାଇ ଆଜି ହିଁ ସେ କାମକୁ ପୂରଣ କରିଥାନ୍ତି। ଯଦି ଏହି 10ଟି ଲକ୍ଷଣ ଭିତରୁ ଗୋଟିଏ ବି ଲକ୍ଷଣ ତୁମ ପାଖରେ ଅଛି ନା, ତେବେ ତୁମକୁ ଆଗକୁ ବଢ଼ିବାରେ କେହି ଅଟକାଇ ପାରିବେନି। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ମୋଟିଭେସନାଲ ୱାର୍ଲଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆପଣଙ୍କର ଭଲ ପାଇବା ମିଳିଲେ ମୋର ବହୁତ ଶୀଘ୍ର 1K subscriber ପୂରଣ ହୋଇଯିବ। ତେଣୁ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ମୋଟିଭେସନାଲ ଭିଡ଼ିଓ ଓଡ଼ିଆରେ ମୁଁ ଆପଣଙ୍କ ପାଇଁ ନେଇକି ଆସିବି।